24ରେ ମାହାଙ୍ଗାରେ କାହିଁକି ହାରିଲା ବିଜେଡି? ପରାଜୟର କାରଣ କହିଲେ ବିଜେଡି ନେତା ପ୍ରତାପ ଜେନା। କିଛି ଲୋକ ଦଳରେ ଛଦ୍ମବେଶରେ ଥିବା କହିଲେ ପ୍ରତାପ। 2024 ସାଧାରଣ ନିର୍ବାଚନରେ ମାହାଙ୍ଗାରେ କାହିଁକି ହାରିଲା ବିଜୁ ଜନତା ଦଳ? ନିଜ ଦଳର ପରାଜୟର କାରଣ କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ପ୍ରତାପ କହିଛନ୍ତି, ପ୍ରଥମ ଭୁଲ ହେଉଛି ମୋ ନିଜର। କ୍ଷମତାରେ ଥିବାବେଳେ ଅନ୍ଧ ଭାବେ କିଛି ଲୋକଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ସେହି ଲୋକମାନେ ମୋ ସହ ବିଶ୍ୱାସଘାତକତା କଲେ। ମୋତେ ନୁହେଁ, ବିଜୁ ଜନତା ଦଳ ସହ ବିଶ୍ୱାସଘାତକତା କଲେ। ନିର୍ବାଚନ 3ରୁ 4 ଦିନ ଅଛି, ସେମାନେ ଟଙ୍କା ନେଇ ବିକ୍ରି ହୋଇଗଲେ। ଆଜି ସେପରି କିଛି ଲୋକ ଆମ ସହ ନାହାନ୍ତି। ସେହିପରି କିଛି ଲୋକ ଏବେ ବି ଛଦ୍ମବେଶରେ ଆମ ଦଳରେ ଅଛନ୍ତି। ଲୋକ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କୁ ହରାଇଦେଲେ ବୋଲି ପ୍ରତାପ ଜେନା କହିଛନ୍ତି। ସୂଚନା ଅନୁଯାୟୀ, 2024 ସାଧାରଣ ନିର୍ବାଚନରେ ମାହାଙ୍ଗା ବିଧାନସଭା ଆସନରେ ବିଜେଡି ନେତା ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ସେ ନିର୍ବାଚନ ଜିତିପାରିନଥିଲେ। ବିଜେଡି ପ୍ରାର୍ଥୀ ଅଙ୍କିତଙ୍କୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ହରାଇଥିଲେ। 24 ନିର୍ବାଚନରେ ଶାରଦା ପ୍ରଧାନ 88,632 ଖଣ୍ଡ ଭୋଟ ପାଇଥିବା ବେଳେ ଅଙ୍କିତ ଜେନା 81,209 ଖଣ୍ଡ ଭୋଟ ପାଇଥିଲେ, ଯାହାଫଳରେ ଏହି ନିର୍ବାଚନରେ ଶାରଦା ପ୍ରଧାନ 7432 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ।